ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସ୍କାଉଟ ଓ ଗାଇଡ୍ ଛାତ୍ରୀମାନେ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପ୍ରେମନଗର ବସ୍ତି ଅଞ୍ଚଳରେ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଥିଲା। ଏଠାରେ ଛାତ୍ରଛାତ୍ରୀ ବସ୍ତି ବାସିନ୍ଦାଙ୍କୁ ଶାନ୍ତି ଦିବସ ସମ୍ପର୍କରେ ସଭିଙ୍କୁ ସଚେତନ କରିଥିଲେ। ସେହିପରି ବସ୍ତି ଅଞ୍ଚଳର ପ୍ରାୟ 50ଟି ପରିବାରଙ୍କୁ ବସ୍ତ୍ର ସହ ବିସ୍କୁଟ, କେକ୍, ଫଳ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡାଙ୍କ ପରାମର୍ଶ କ୍ରମେ ଏହିପରି ବିଶ୍ୱ ଶାନ୍ତି ଦିବସରେ ଶାନ୍ତିର ବାର୍ତ୍ତା ପ୍ରଦାନ କରାଯାଇଥିଲା। ପିଲାମାନଙ୍କୁ କିଛି ଛାତ୍ରଛାତ୍ରୀ ଏଠାରେ ଶିକ୍ଷାଦାନ କରିଥିଲେ। ସ୍କୁଲ ଚେୟାରମ୍ୟାନ୍ ଗୌରୀଶଙ୍କର ପଣ୍ଡା, ସାମ୍ବାଦିକା ପ୍ରିୟମ୍ବଦା ଦାସ, ସହନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, zonal academy officer D Binay Sahu ଏପରି ମହତ୍ କାର୍ଯ୍ୟ ଲାଗି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ କାର୍ଯ୍ୟର ନେତୃତ୍ୱ ନେଇଥିଲେ।